ଠିକ୍ ସେ ଦୁନିଆ ଦେଖିବା ପୂର୍ବରୁ ମାନବିକତାର ଘୃଣ୍ୟ କାର୍ଯ୍ୟର ଶିକାର ହେଲା କି ନବଜାତ ଶିଶୁ? କାମ ବାସନାରେ ଲୋକେ ଭୁଲିଗଲେ କି ମାନବିକତା? ପ୍ରେମ କରି ଶାରୀରିକ ସମ୍ପର୍କ ରଖି ନବଜାତ ଶିଶୁକୁ ଜନ୍ମ ଦେଇ ଫୋପାଡ଼ି ଦିଆଯାଇଛି ନା ଛୁଆ ଜନ୍ମ କରି ଲାଳନ ପାଳନ ନ କରିପାରି କିଏ ହତ୍ୟା କରି ଖଜୁରୀ ବୁଦା ମୂଳେ ଫୋପାଡ଼ି ଦେଇଛି ନବଜାତ ଶିଶୁକୁ? 9 ମାସ ଗର୍ଭରେ ରଖି ବହୁ ଯନ୍ତ୍ରଣା ସହି ଶିଶୁଟିକୁ ଜନ୍ମ ଦେଇ କିଭଳି ଭାବେ ଶିଶୁଟିକୁ ଫୋପାଡ଼ି ଦେଇଛି ମା? ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରୁଣ୍ଡା ପଞ୍ଚାୟତ ଅଧୀନରେ ଥିବା କଳାରୀ ବେଡ଼ାରେ ଥିବା ଏକ ପୋଖରୀରେ। ସୂଚନା ପ୍ରକାରେ, ଆଜି ସକାଳେ କିଛି ଗାଈ ଚରାଳି ଗାଈ ଚରାଇବାକୁ ଯାଇଥିବା ବେଳେ ନିକଟସ୍ଥ ପୋଖରୀରେ ଥିବା ଏକ ଖଜୁରୀ ଗଛ ମୂଳେ ଏକ ନବଜାତ ଶିଶୁ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ।
ରାମସିଂ ପୂଜାରୀ, ଜାମରୁଣ୍ଡା ସମିତି ସଭ୍ୟ। ସକାଳେ ଏଇପଟେ ସେ ଗୋରୁ ଚରାଇବା ପାଇଁ ଆସିଥିଲେ। ପିଲାମାନେ ଦେଖିକିନା ନବଜାତ ଶିଶୁକୁ ଆର୍ ଫୋନ୍ ମାଧ୍ୟମରେ ଗାଁବାସୀକୁ ଜଣାଇଲେ। ତାରପରେ ଆମେ ଆସିଲୁ। ଆସିକିନା ମୁଁ ସରପଞ୍ଚକୁ ଜଣାଇଲୁ। ସରପଞ୍ଚକୁ ଜଣାଇକିନା ଆମର ସେ ପୋଲିସ ଥାନାକୁ ଜଣାଇଛନ୍ତି ସରପଞ୍ଚ ଆଜ୍ଞା। କିଛି ଜଣା ପଡ଼ୁନାହିଁ, ପୁଅ ନା ଝିଅ ବୋଲି ଜଣା ପଡ଼ୁନାହିଁ। କାଲି ଏମିତି ଗୋଟେ ନବଜାତ ଶିଶୁ ବୋଲି ଜଣାପଡ଼ୁଛି। ଆମେ ତ ଜାଣିନୁ କିଏ ଫିଙ୍ଗିଛି ବା କହିବାରୁ ଆସିଲୁ ଆରେ।
ତୁରନ୍ତ ସେମାନେ ଗ୍ରାମବାସୀ ସ୍ଥାନୀୟ ସମିତି ସଭ୍ୟଙ୍କୁ ଜଣାଇଥିଲେ। ଏହା ଶୁଣିବା ମାତ୍ରେ ସମିତି ସଭ୍ୟ ଶ୍ରୀ ରାମସିଂ ଭତ୍ରା ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚଙ୍କୁ ଜଣାଇଥିଲେ ଏବଂ ସରପଞ୍ଚ ତୁରନ୍ତ ଥାନାକୁ ଫୋନ୍ କରିଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣ ଜନତା ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁର ବୈଷ୍ଣବ ନାୟକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।